ସାମାନ୍ୟ ବଚସାରୁ ଚାଲିଗଲା ମୂଲ୍ୟବାନ ଜୀବନ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ସହର ରାସ୍ତା କଡ଼ରେ ଥିବା ଏକ ମାଂସ ଦୋକାନ ସମ୍ମୁଖରେ। ସୂଚନା ଅନୁସାରେ, ନର୍ଲା ଗୌଡ଼ପଡ଼ାର କୁନୁ ରାଉତ ନାମକ 40 ବର୍ଷୀୟ ବ୍ୟକ୍ତି ଓ ବଙ୍ଗଳାପଡ଼ାର ବୁଲୁ ବିଷୋୟୀ ଦୁଇ ଜଣ ପୃଥକ ପୃଥକ ମାଂସ ଦୋକାନରେ କାମ କରି ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ପାହାନ୍ତିଆ ସମୟରୁ ସେମାନେ ମାଂସ ଦୋକାନରେ କାମ କରୁଥିଲେ। ରବିବାର ଥିବାରୁ ଦୋକାନ ଭିଡ଼ ଥିଲା। କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇ ବଚସାର ରୂପ ନେଲା। ଦୁହେଁ ଦୁହିଁଙ୍କୁ ଠେଲାପେଲା ହେବା ସହିତ କୁନୁ ରାଉତ ନାମକ ବ୍ୟକ୍ତି ପିଚୁ ରାସ୍ତା ଉପରେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡ ପଛେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। କିଛି ସମୟ ପରେ ତାଙ୍କୁ ନର୍ଲା ଗୋଷ୍ଠୀ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ କୁନୁ ରାଉତଙ୍କ ମା ନର୍ଲା ଥାନାର ଦ୍ୱାରସ୍ଥ ହେବାରୁ ନର୍ଲା ପୋଲିସ ବୁଲୁ ବିଷୋୟୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେଥିପାଇଁ ଏହି ରାସ୍ତା ଦେଇ ଦୈନନ୍ଦିନ ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଉଥିବା ବେଳେ କଡ଼ର ମାଂସ ଦୋକାନ ଘୁଚାଇ ଦେବାକୁ ସାଧାରଣରେ ଦାବି ହେଉଛି।